ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା 271ରେ ପହଞ୍ଚିଛି। ଆଉ କିଛି ସମୟ ପୂର୍ବରୁ ଗଞ୍ଜାମରେ 24 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଭୁବନେଶ୍ୱରରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ଏଥିସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 271କୁ ବୃଦ୍ଧି ପାଇଛି। ଯଦି ଆଜି ଗୋଟିଏ ଦିନ କଥା କହିବା, ଆଜି ଗୋଟିଏ ଦିନରେ 52 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପ୍ରଥମେ 27 ଜଣ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ 24 ଏବଂ ଭୁବନେଶ୍ୱରରୁ ଜଣେ, 25 ଜଣ ଚିହ୍ନଟ ହୋଇଛନ୍ତି। ଏବଂ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, ଗଞ୍ଜାମ ବର୍ତ୍ତମାନ ନୂଆ ହଟସ୍ପଟ ପାଲଟିଛି କରୋନାର ଏବଂ ଲିଷ୍ଟରେ ବର୍ତ୍ତମାନ ନମ୍ବର 1କୁ ପଳାଇଛି, ଯାଜପୁରକୁ ଅତିକ୍ରମ କରିଛି ଏବଂ ବର୍ତ୍ତମାନ ଗଞ୍ଜାମରେ କେବଳ 71 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ଗୋଟିଏ ଦିନରେ ଗଞ୍ଜାମରେ 43 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ଏଇ 24 ଜଣଙ୍କ ବିଷୟରେ ବର୍ତ୍ତମାନ ସୁଦ୍ଧା ସବିଶେଷ ତଥ୍ୟ ସାମ୍ନାକୁ ଆସି ନାହିଁ। କିନ୍ତୁ ଯାହା ଅନୁମାନ କରାଯାଉଛି, ଏମାନେ ସମସ୍ତେ ବି ପ୍ରବାସୀ ଓଡ଼ିଆ, ଏମାନେ ସମସ୍ତେ ମଧ୍ୟ ବାହାର ରାଜ୍ୟରୁ ଆସିଥିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। କାରଣ ବର୍ତ୍ତମାନ ସାରା ଗଞ୍ଜାମରେ ସେଇ କ୍ରମରେ ହିଁ ଟେଷ୍ଟିଂ କରାଯାଉଛି ଏବଂ ସେଇଠାରୁ ହିଁ ଅନୁମାନ କରାଯାଇପାରେ ଯେ ଏଇ 24 ଜଣ ମଧ୍ୟ ପ୍ରବାସୀ ଓଡ଼ିଆ ହୋଇଥାଇ ପାରନ୍ତି, ଯାହା ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ। କିନ୍ତୁ ସବିଶେଷ ବିବରଣୀ ତାଙ୍କ ବିଷୟରେ ସାମ୍ନାକୁ କିଛି ଆସିନାହିଁ। ଏବଂ ଭୁବନେଶ୍ୱରରୁ ଆଉ ଜଣେ ଯେଉଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ପ୍ରକୃତରେ ସେ କେଉଁ ଅଞ୍ଚଳର, ତାଙ୍କର ବୟସ କେତେ, ସେ ପୁରୁଷ କି ମହିଳା, ସେ ନେଇ ମଧ୍ୟ ସବିଶେଷ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିନାହିଁ। କିନ୍ତୁ ରାଜ୍ୟରେ ବର୍ତ୍ତମାନ ହୁ ହୁ ହୋଇ କରୋନା ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଗତ 2 ଦିନ କଥା ଦେଖିବା, ଗୋଟିଏ ଦିନ ତଳେ ହିଁ ଆମେ 200 ଡିଜିଟ୍ ଛୁଇଁଥିଲୁ, କିନ୍ତୁ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା 271 ହୋଇଛି ଏବଂ ଆକ୍ଟିଭ କେସ୍ ରହିଛି 206।